ଓକେ, କ'ଣ ନା?
ପବିତ୍ର ସାମନ୍ତରାୟ।
ପବିତ୍ର ବାବୁ, କ'ଣ ସବୁ ଏଠି ରୋଜଗାର କମିଯାଇଛି, ବେକାରୀଙ୍କ ସଂଖ୍ୟା ବଢ଼ିଯାଇଛି। ସମସ୍ତଙ୍କର ଅଭିଯୋଗ ଯେ ଯୁବକ ଯୁବତୀମାନଙ୍କୁ ଆଉ ରୋଜଗାର ମିଳୁନି। କେମିତି ସବୁ ସମୟ କଟୁଛି, କେମିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଲୋକ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀ ଚାଷ କରିବାକୁ ବି ପଇସା ନାହିଁ। ସବୁ ପ୍ରକାର ଏଠି ଅସୁବିଧା ଅଛି। କିଛି ଜିନିଷ ଆଉଛି ଉପର ଇଏରୁ, ଯାହାକି ବାଟବଣା ହେଇଯାଉଛି, ଲୋକ ଠିକ୍ସେ ପାଇପାରୁନାହାନ୍ତି। ସରକାର ଠିକ୍ ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖେ ସେଇଟା ଠିକ୍ସେ ପହଞ୍ଚି ପାରୁନି। ଯାହାର ଘର ଦ୍ୱାର ଅଛି ସେ ପାଇଯାଉଛି, କିନ୍ତୁ ଯାହାର କିଛି ନାହିଁ ସେ ପାଇପାରୁନି, କାରଣ ସେ କହିପାରୁନି। ଯିଏ ବର୍ତ୍ତମାନ କଥା କହିପାରିକି, ଯିଏ ବୁଲି ପାରୁଛି, ତା ପାଖେ ହିଁ ସବୁ ଅଛି। ଯିଏ ନ କହିପାରୁଛି, ଗରିବ ଲୋକଟା, ତା ପାଖେ କିଛି ପହଞ୍ଚି ପାରୁନି, କିଛି ଜାଣିପାରୁନି କିଛି। ମେନ୍ ତ ଏଇ ବର୍ତ୍ତମାନ ସରକାର ଚାଲିଛି ଏ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ, ଆଉ କ'ଣ?
ନାଇଁ, ଯେଉଁମାନଙ୍କୁ 5 ବର୍ଷ ପୂର୍ବରୁ ଆପଣ ଭୋଟ ଦେଇକି ନିର୍ବାଚିତ କରିଥିଲେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମାନେ ସବୁ ଆପଣଙ୍କର କାମ କରୁଛନ୍ତି ନା ନାହିଁ?
କାମ ଆଜ୍ଞା, ସେ ଆପଣଙ୍କୁ କହିଲି ବା, ଯିଏ ବି ଆସୁ, ଉପର ମୁଣ୍ଡରେ କାମ ହେଉଛି, ତଳ ମୁଣ୍ଡରେ ଲୋକ ପାଇପାରୁନାହାନ୍ତି। ଗରିବ ଲୋକ, ସାଧାରଣ ଲୋକଟେ ପାଇପାରୁନି। ଯାହାର ଦେଖିବେ ଚାଲନ୍ତୁ, ଯାହାର ଯେଉଁ ଚାଳ ଘର ଥିଲା ସେ ଚାଳ ଘର ଅଛି, ଯାହାର ଛାତ ଘର ଥିଲା ତାକୁ ବି ଇନ୍ଦିରାବାସ ମିଳୁଛି, କିନ୍ତୁ ଚାଳ ଘର ଲୋକଙ୍କୁ ଇନ୍ଦିରାବାସ ମିଳିପାରୁନି। ଏଇଭଳି ପରିସ୍ଥିତି ଚାଲିଛି ଆଉ।
ଆପଣ କେତେ ଦେବେ ସମୀର ରଞ୍ଜନ ଦାଶଙ୍କୁ? 10ରୁ
କାମ ଠିକ୍ କରୁଛନ୍ତି, 10ରୁ 10 ଦେଲେ ଚଳିବ, କିନ୍ତୁ ସେ ଯଦି ଆସିକି ତଦାରଖ କରନ୍ତେ, ସେ ଜାଣିଥାନ୍ତା। କାରଣ ଉପର ମୁଣ୍ଡରୁ ଜିନିଷ ଠିକ୍ ହେଉଛି, ତଳ ମୁଣ୍ଡରେ ପହଞ୍ଚି ପାରୁନି। ମୁଖ୍ୟ କାରଣ ହେଉଛି ଏଇଆ।
ଉପର ମୁଣ୍ଡରୁ ସବୁ ଆସୁଛି, କିନ୍ତୁ ତଳ ମୁଣ୍ଡରେ ପହଞ୍ଚି ପାରୁନି।